ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କେମିତି ପଢ଼ିବେ ଓଡ଼ିଆ ପିଲା, ଏନେ ଏକ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ଲାଗି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 31 ରଖାଯାଇଛି। ଏପଟେ ଓଡ଼ିଶାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ହୋଇନାହିଁ। ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ଲାଗି ଦାଖଲ ହେବାକୁ ଥିବା ମାର୍କସିଟ୍ ସମୟସୀମା ବୃଦ୍ଧି କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ବା ଯୁକ୍ତ 3 ପଢ଼ିପାରିବେ ନାହିଁ କି ଓଡ଼ିଆ ପିଲା? ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶରେ ବିଳମ୍ବ କାରଣରୁ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ଲାଗି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 31 ରଖାଯାଇଛି। ଏହି ସମୟ ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇପାରୁନଥିବାରୁ ଛାତ୍ରଛାତ୍ରୀ ଆବେଦନ କରିବାରୁ ବଞ୍ଚିତ ହେବା ନେଇ ଆଶଙ୍କା ଦେଖାଦେଇଛି।
କୋଭିଡ଼ ମହାମାରୀର ସମସ୍ୟା ଥିଲା, ତାପରେ ବି ଯଦି ଏବେ 12 ଅଗଷ୍ଟ ରେଜଲ୍ଟ ବାହାରି ସାରିଲାଣି ସାଇନ୍ସର, ତାହେଲେ ଆର୍ଟ୍ସର ରେଜଲ୍ଟ ପାଇଁ ଏତେ ବିଳମ୍ବ କାହିଁକି? ଫଳରେ ଏଇ ଯେଉଁ ପିଲା ଅସୁବିଧାର ସମ୍ମୁଖୀନ ହେବେ, ମୁଁ ଭାବୁନାହିଁ ଯେ ତାର କିଛି ସମାଧାନ ମିଳିପାରିବ ପିଲାଙ୍କ ପାଇଁ। ଦିଲ୍ଲୀ ୟୁନିଭର୍ସିଟିରେ ହୁଏତ ସେମାନେ ଆପ୍ଲାଏ ବି କରିପାରିବେ ନାହିଁ।
ସେପଟେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ପାଠ୍ୟକ୍ରମ ଲାଗି ଦାଖଲ ହେବାକୁ ଥିବା ମାର୍କସିଟ୍ ସମୟସୀମା ବୃଦ୍ଧି କରିବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ମାର୍କସିଟ୍ ଦାଖଲ ତାରିଖ ଏକ ସପ୍ତାହ ବଢ଼ାଇବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ସମୀର ଦାଶ।
ମୁଁ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏ ସମ୍ପର୍କରେ ଏକ ପତ୍ର ଲେଖିଛି ଯେ ଆଉ ଗୋଟିଏ ସପ୍ତାହକୁ ଅପଲୋଡ କରିବା ପାଇଁ, ତାଙ୍କୁ ଯୋଉ ମାର୍କସିଟ୍ ଅପଲୋଡ କରିବା ପାଇଁ କହିଛନ୍ତି, ଗୋଟିଏ ସପ୍ତାହ ପାଇଁ ତାଙ୍କୁ ସୁଯୋଗ ଦିଆଯାଉ, କାହିଁକିନା ଗୋଟେ ସପ୍ତାହ ଭିତରେ ନିଶ୍ଚିତ ଆମେ ଫଳ ପ୍ରକାଶ କରିବୁ। ମୁଁ ଆଶା କରୁଛି ନିଶ୍ଚିତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନିଶଙ୍କ ଏ କଥାରେ ହସ୍ତକ୍ଷେପ କରିବେ ଏବଂ ଆମ ପିଲାମାନଙ୍କର, ଓଡ଼ିଆ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିକୋଣରୁ ସେ ଗୋଟିଏ ସପ୍ତାହ ପାଇଁ, ଯୋଉଟା ଅଗଷ୍ଟ 31 ତାରିଖ ତାଙ୍କର ଶେଷ ତାରିଖ ରଖିଛନ୍ତି, ଆଉ ଗୋଟିଏ ସପ୍ତାହ ଶେଷ ପର୍ଯ୍ୟନ୍ତ ତାଙ୍କର ମାର୍କସିଟ୍ ଅପଲୋଡ କରିବା ପାଇଁ ତାଙ୍କୁ ସୁଯୋଗ ଦେବେ ଆମ ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ, ଏହା ହିଁ ଆଶା କରୁଛି।
ପ୍ରତିବର୍ଷ ଓଡ଼ିଶାରୁ 200ରୁ ଅଧିକ ଛାତ୍ରଛାତ୍ରୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ପଢ଼ିବା ପାଇଁ ଆବେଦନ କରିଥାନ୍ତି। ଏଥର କରୋନା କଟକଣା ପାଇଁ ସବୁ ବିଳମ୍ବ ହୋଇଛି। ଶିକ୍ଷାବର୍ଷ ବିଳମ୍ବ ହୋଇଥିଲେ ମଧ୍ୟ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ସମେତ ଦେଶର କେତେକ ଶିକ୍ଷାନୁଷ୍ଠାନ ଏହାରି ମଧ୍ୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ କରିଦେଇଛନ୍ତି। ଯୁକ୍ତ 3 ପାଇଁ ଆବେଦନର ଶେଷ ତାରିଖ ରହିଛି ଅଗଷ୍ଟ 31। କିନ୍ତୁ ଓଡ଼ିଶାରେ ଏବେ ସୁଦ୍ଧା ଯୁକ୍ତ 2 କଳା ବିଭାଗର ପରୀକ୍ଷା ଫଳ ବାହାରି ନାହିଁ। ତେଣୁ ପିଲାମାନେ ଆବେଦନ କରିବାରୁ ବଞ୍ଚିତ ଅଛନ୍ତି। ଏପରି ହେବା ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁପ୍ରିମକୋର୍ଟ ସ୍ନାତକ ସ୍ନାତକୋତ୍ତର ଶେଷ ବର୍ଷ ପରୀକ୍ଷା ବିନା ଛାତ୍ରଛାତ୍ରୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ବୋଲି ରାୟ ଦେବା ପରେ ପ୍ରସ୍ତୁତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ଆସନ୍ତା 31 ତାରିଖରେ କୁଳପତିମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବ। ଭିଡିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ରାଜ୍ୟର 11ଟି ବିଶ୍ୱବିଦ୍ୟାଳୟର କୁଳପତି ଏବଂ ପରୀକ୍ଷା ନିୟନ୍ତ୍ରକ, 19 ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ 16ଟି ଅନୁଦାନପ୍ରାପ୍ତ ବେସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ପରୀକ୍ଷା ନିୟନ୍ତ୍ରକ ଉପସ୍ଥିତ ରହିବେ। ସେପଟେ ସ୍ନାତକୋତ୍ତରରେ ନାମଲେଖା ଆବେଦନ ପାଇଁ ସମୟସୀମା ବଢ଼ିଛି। ପୂର୍ବ ବିଜ୍ଞପ୍ତି ଅନୁସାରେ ଏହା ଅଗଷ୍ଟ 12ରୁ 31 ମଧ୍ୟରେ ହେବାକୁ ଥିଲା। ଏହାକୁ ନେଇ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେପରି ଅକ୍ଟୋବର 10ରୁ 19 ତାରିଖ ପର୍ଯ୍ୟନ୍ତ ହେବ ଏକକ ପ୍ରବେଶିକା ପରୀକ୍ଷା। 7 ନମ୍ବରରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଡିସେମ୍ବର 3ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ ବୋଲି ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ସ୍ନାତକ ଏବଂ ସ୍ନାତକୋତ୍ତର ଶେଷ ବର୍ଷର ପରୀକ୍ଷା କରିବା ପାଇଁ ସରକାର ମନସ୍ଥ କରିଥିବା ସ୍ପଷ୍ଟ ହୋଇଛି।